ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ଉଠି ସାରିଲେଣି। ଦେଖନ୍ତୁ, ସମସ୍ତେ ଉଠି ସାରିଲେଣି। ବର୍ତ୍ତମାନ ସକାଳର ସୂର୍ଯ୍ୟକିରଣ ବି ଉଦୟ ହେଇସାରିଲେଣି ଆଉ ସୂର୍ଯ୍ୟକିରଣ ବି ଆସି ସାରିଲାଣି। ବର୍ତ୍ତମାନ ମୁଁ ଜଷ୍ଟ ଉଠିଲି ଆଉ ଉଠିକି ମୁଁ ବର୍ତ୍ତମାନ ବସିଛି ଏଠି ଦେଖନ୍ତୁ। ଆଉ ଗେଲୁର ଆଉ ଗୁଗୁର ଦୁଇଟା ସାଇକେଲ ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ନୂଆ ସାଇକେଲ କାଲି ଆସିଛି। ତ ପ୍ରଥମେ ଗୋଟେ ସାଇକେଲ ଆସିଥିଲା, ତାପରେ ଆଉ ଗେଲୁ ଆଉ ଗୁଗୁ ଲାଗିଲେ, ପାଟିମୁଣ୍ଡ ଲାଗିଗଲେ, ପିଟାପିଟି ଲାଗିଲେ। ଆଉ ଜାଣିଥିବେ ତ, ଗୁଗୁ ତାର ଟିକେ ଟିକେ କଥା ତଳେ ଗଡ଼ି ଯାଉଛି। ତେଣୁ ତା ପାଇଁ ଗୋଟେ ଛୋଟ ସାଇକେଲଟା ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ଆସିଛି ପରେ। ଦେଖନ୍ତୁ, ଛୋଟ ସାଇକେଲ। ଆଉ ଏଇଟା ଦେଖନ୍ତୁ, ଏଇଟା ପ୍ରଥମେ ଆସିଥିଲା। ଏଇଟା ହେଲା ଗେଲୁର ସାଇକେଲ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଟିକେ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ତ ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି ସାଇକେଲ ଦୁଇଟା ଆଉ କେତେ କ'ଣ ନେଇଥିବ। ତ ଆପଣମାନେ ଗେସ୍ କରିକି କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୁଗୁର ସାଇକେଲ। ତ ଗୁଗୁର ସାଇକେଲ କେମିତି ହେଇଛି ଦେଖନ୍ତୁ। ଏଇଟା ହେଉଛି ଗୁଗୁର ସାଇକେଲ, ଏଇଟା ହେଲା ଗେଲୁର ସାଇକେଲ। ଦେଖନ୍ତୁ, ଏଇଟା ହେଲା ଗେଲୁର ସାଇକେଲ। ଦୁଇଟା ମଧ୍ୟ ପୁରା ସେମ୍ କଲର୍ର ଆସିଛି। ଦେଖନ୍ତୁ, ଇଏ ବି ୟେଲୋ, ଇଏ ବି ୟେଲୋ। ଦେଖନ୍ତୁ, ଦୁଇଟା ମଧ୍ୟ ସାଇକେଲର କଲର୍ କମ୍ବିନେସନ୍ ପୁରା ସେମ୍ ଅଛି। ତେଣୁ ଏ ଦୁଇଟା ସାଇକେଲ ଆମେ କାଲି କିଣିକି ଆଣିଲି। ତ କେମିତି କ'ଣ ହେଇଥିବ ତ ଆପଣମାନେ ତ ଜାଣିପାରୁଥିବେ। ତ ବହୁତ ବଢ଼ିଆ ଲାଗୁଛି ମୋତେ, ବହୁତ ସୁନ୍ଦର ବି ଦେଖାହେଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। କେତେ କ'ଣ ନେଇଥିବ ଗେସ୍ କରିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ସେପଟେ ବାଡ଼ି ଭିତରେ ବାପା ବସିକି ବାଡ଼ ବେଡ଼ୁଛନ୍ତି ସେପଟେ। ଆଉ ଗୁଗୁ ଯାଇଛି ବିଲକୁ, ବୋଉ ଯାଇ ତାକୁ ଆଣିବା ପାଇଁ ଖାଲି ପାଦରେ ଯାଇଛି। ତ ବର୍ତ୍ତମାନ ଆମେ ଘର ଭିତରେ। ଆଉ ତ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଆଜି ଆମ ଘରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ, ପାରାମାନେ ଆସିଗଲେଣି। ଏଠି ସବୁ ଛୁଆ ଦେଇଛନ୍ତି। ଛୁଆମାନଙ୍କୁ ବର୍ତ୍ତମାନ ଖାଇବା ନେଇକି ଆସିଛନ୍ତି, ଖାଇବା ଦେଉଛନ୍ତି। ଦେଖନ୍ତୁ, ପାରାର ମା ଗୁଡ଼ାକ ସବୁ ନେଇକି ଆସିଛନ୍ତି ଖାଇବା, ଆଣିକି ଛୁଆମାନଙ୍କ ପାଟିରେ ଦେଉଛନ୍ତି। ଏଇ ଦେଖନ୍ତୁ, ଆ ଭିତରେ କୋଟି କୋଟିଆ ଛୁଆ ଗୁଡ଼ା ସବୁ ଅଛନ୍ତି। କେଠି ଯାଇଥିଲ କି? କେଠି ଯାଇଥିଲ କି? କାହିଁକି ବିଲରେ କିସ କାମ କି? ବର୍ତ୍ତମାନ ଗାଡ଼ି ଏକ୍ସଚେଞ୍ଜ ହେଇଯାଇଛି। କଟି ଗାଡ଼ିଟା ଗେଲୁ ଚଲାଉଛୁ, ବଡ଼ ଗାଡ଼ିଟା ଗୁଗୁ ଚଲାଉଛୁ। କ'ଣ ଚାପି ଯାଉଛି? ଗୁଡ଼ ଚାପି ଯାଉଛି। ଦିଅ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମୁଁ ଗେଲୁକୁ ପାଠ ପଢ଼ଉଛି। ଗେଲୁ ଏଠି ବସିଯାଇଛି ଆଉ ବର୍ତ୍ତମାନ ସକାଳୁ ସକାଳୁ ଟିକେ ପାଠ ପଢ଼ିବ। ଏପଟେ ଗୁଗୁ ସାଇକେଲ ଚଲାଉଥିଲା, ଆସିଗଲାଣି। ଆଉ ବହୁତ ଦିନ ହେଲା ଟାଇମ୍ ହେଉନଥିଲା ମାନେ ଗେଲୁକୁ ପାଠ ପଢ଼ିବା ପାଇଁ। ବର୍ତ୍ତମାନ ଗେଲୁ ବସିକି ପାଠ ପଢ଼ୁଛି। ରାତିରେ ସବୁ ପାଠ ପଢ଼ି ଦେଇଥିଲା, ବର୍ତ୍ତମାନ ଖାଲି ହସ୍ତାକ୍ଷର ଲେଖୁଛି। ତ ଦେଖନ୍ତୁ, ବର୍ତ୍ତମାନ ହସ୍ତାକ୍ଷର ଲେଖୁଛି। ବାବା, ଏ ମୁସି, ଓଇ ଓଇ ଗୁଗୁଲୁ। ଦେଖନ୍ତୁ, ସୂର୍ଯ୍ୟ ଆସିଗଲେଣି। ଆଣିଥିଲ କାଠ ଆଣିଛୁ ନା? ନେ ନେ ନେ, ଚୁଲି ପାଖରେ ରଖିଦେବୁ। ହଁ, ବାସ୍ ନା ପୁଅ, ଆଉ ଆଣିପାରିବୁନି, ତୁ ଯା ନା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ବାଡ଼ି ଭିତରେ ଅଛି। ଆଜି ହେଉଛି ସରସ୍ୱତୀ ପୂଜା, ସବୁଆଡ଼େ ମାନେ ମାଇକ୍ ଫାଇକ୍ ବାଜୁଛି। ତ ଦେଖନ୍ତୁ, ବର୍ତ୍ତମାନ 9:30, 9ଟା 10ଟା ହେଇଛି। ତ ଆପଣମାନେ ତ ଜାଣିଥିବେ, ଆଜି ଗୁଗୁର ଆଉ ଗେଲୁର ଗାଡ଼ି ସାଇକେଲ ଆସିଛି, ନୂଆ ସାଇକେଲ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଯିବା, ଗାଧୁଆ ପାଧୁଆ କରିବା, ଫ୍ରେଶ୍ ଫ୍ରେଶ୍ ହେବା, ଟିକେ କିଛି ଖାଇବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି ଆମ ସାହିର ସବୁ ପୂଜା ପୂଜା ହେଉଛି, ସରସ୍ୱତୀ ପୂଜା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଆଜିର ସରସ୍ୱତୀ ପୂଜା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବାଡ଼ି ଭିତରେ। ଏପଟେ ଦେଖନ୍ତୁ, ଭାଉଜ ଠାକୁର ପୂଜା କରିବା ପାଇଁ ଏପଟେ ବାସନ ଦେଉଛି। ଏପଟେ ଗୁଗୁ ଧାଇଁଛି। ଗୁଗୁ, କିସ ଖାଉଥିଲ?
କିସ ଖାଉଛୁ ବା? ଗୁଗୁ ଖାଉଛି ସେଉ, ଶୁଣୁନି। ତ ଚାଲନ୍ତୁ, ବର୍ତ୍ତମାନ ଭୋକ ଲାଗିଲାଣି, ବ୍ରସ୍ ଫ୍ରସ୍ ବି ମୁଁ କରିସାରିଲିଣି। ଆଉ ବର୍ତ୍ତମାନ ଟିକେ କିଛି ଖାଇବା, ଖାଇସାରିଲା ପରେ ଟିକେ ଗାଧୁଆ ପାଧୁଆ କରିକି ଟିକେ ଯିବା ସାହିଆଡ଼େ ବୁଲିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଆମ ସାହିରେ ଆଜି ବହୁତ ଆଡ଼େ ପୂଜା ହେଉଛି, ସବୁ ପୂଜା ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ।
ଦେଖୁଛୁ ନା, କହିଲା ବେଳେ କହିଲା ମୁଣ୍ଡର ପାଣି।
ଜାଣିପାରିଲିନି, ଜାଣିପାରିଲିନି।
ଆଉ ତାକୁ ପେଆନ ଯାଅ।
ଦେଖନ୍ତୁ, ଏପଟେ ଚାଲିଛି ମାଛ ଖେଳା, ଆମ ପୋଖରୀ ମାଛ। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ମାଛ ଧରା ହେଇଛି। ଏଇଟା ହେଉଛି ତେଲାପିଆ, କେତେ ବଡ଼ ତେଲାପିଆ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଲା ଜଳଙ୍ଗ ବାଳିଆ। ଏଠି ବୋଉ ବସିକି ମାଛ ଖେଳୁଛି, ସେପଟେ ଭାତ ବସା ହେଇଛି। ଆଉ ବା ପୁଣି ପାଣି ହେଲା। ତ ଯେଉଁ ଟାଇମ୍ରେ ମାଛ ଧରା ହେଉଥିଲା, ସେ ଟାଇମ୍ରେ ମୁଁ ବି ଗାଡ଼ି ଧୋଉଥିଲି। ତ ଦେଖନ୍ତୁ, ଗାଡ଼ି ପୁରା ଚିକ୍ ଚିକ୍ କରାହେଇଛି। ତ ବହୁତ ଦିନ ହେଲାଣି ଧୁଆ ହେଇନଥିଲା, ତ ଆଜି ପୁରା ଗାଡ଼ି ଧୋଇକି ପୁରା ପୁରା ଚିକିଣିଆ। ଯେ ଗଡ଼ିଆର ମାଛଟା ଆଜି କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ କହିବି। ବହୁତ ଦିନ ହେଲାଣି ଧରା ହେଇନଥିଲା ମାଛ, ଆଉ ଆଜି ଧରା ହେଲା। ତ ମାଛ ଝୋଳ ଆଜି ଆମେ କରିକି ବନେଇକି ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଛି। ଗାଡ଼ି ଧୋଉଥିଲି, ପୁରା ଗୋଟା ଓଦା ହେଇଥିଲି, ସେଥିପାଇଁ ମୁଁ ଗାଧେଇ ପଡ଼ିଲି। ବାପା କାଇଁ ବଦମାସି ହଉଛ ବା?
ମାଛର ଜେଜେପା କାଇଁ? ମାଛର କାକୁ କାଇଁ?
ଅଙ୍ଗୁର ଖାଉଛୁ ନା? କା କା କା।
ପଡ଼ିଲା।
କହିଲୁ ବୁବୁ।
ମାଲ ନା ଚିନ୍ଦିଏ ନା ଆଜି ମାଲ ମେଣ୍ଟା।
ଛୁଆ ତାଙ୍କର ବୁଦ୍ଧି ନାହିଁ।
ତ ଫାଇନାଲି ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ ଖାଇବା। ପୁରା ମାଛ ପୁରା ଟକ୍ ଟକ୍ ହେଇକି ଫୁଟୁଛି। ଦେଖନ୍ତୁ, ପୁରା ତରକାରୀ ବି ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଖାଇକି ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ବନା ହେଇଛି। ତ ଆଜି ଆମ ଗଡ଼ିଆ ମାଛ ପୁଣି ଥରେ ଧରା ହେଲା।
ମୁଁ ବେଶୀ ଲଙ୍କା ପକେଇନି, କଡ଼ା କରିନି, ଟିକେ ପାଟିକି।
ଖାଇଲ ଖାଇଲ ଦିଟା ବିଏଇ।
ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.
Driver driver ରେ ତମେ ଡ୍ରାଇଭର ଡ୍ରାଇଭର। ଏ ଶୁଣ, ଭାଇ ହଉଛି କରୁନ, ତୁ ହଉଛୁ ଶୁଣ।
ଦଉନି।